So high, I'm hypnotized. What's up is down, what's left is right. Chasing stars and holding you. I can't see the end, but we'll see it through. Flying, get on board. We're smiling on top of the world. Dangerous times, don't fly too high. Be sure to keep the ground in sight. Fly forever if you keep it tight. Love the world, but keep the sky on your mind. Flying, get on board. We're smiling on top of the world. Flying, get on board. We're smiling on top of the world.
ଫ୍ଲିପକାର୍ଟରୁ ବିଗ୍ ବିଲିୟନ୍ ଡେ ସେଲ୍କୁ ଅପେକ୍ଷା କରିଛନ୍ତି, ତେବେ ଆପଣଙ୍କ ଲାଗି ଆସିଛି ଖୁସି ଖବର। ଏବେ ଫ୍ଲିପକାର୍ଟ ଏହି ସେଲ୍ରେ ଡେଟ୍ ବିଷୟରେ ଘୋଷଣା କରିଦେଇଛି। ଅକ୍ଟୋବର 8ରୁ ଆପଣଙ୍କୁ ଏହି ବିଗ୍ ବିଲିୟନ୍ ଡେ ସେଲ୍ରେ କିଣିବାର ସୁଯୋଗ ମିଳିଯିବ। 8 ଅକ୍ଟୋବରରୁ ଆରମ୍ଭ ହୋଇ 15 ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ। ଏହି ସମୟରେ ଆପଣ ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ବହୁତ କମ୍ ଦାମରେ କିଣିପାରିବେ। ମନ୍ତ୍ରୀଙ୍କ ନାଁରେ ବୁକ୍, ବୁଲୁଛନ୍ତି ସଚିବ। ମନ୍ତ୍ରୀଙ୍କ ନାଁରେ ହେଲିକପ୍ଟର ବୁକ୍ ହୋଇଛି, ହେଲେ ବୁଲୁଛନ୍ତି ସଚିବ। ଅଭିଯୋଗ ଶୁଣାଣି ପାଇଁ ଲୋକଙ୍କ ପାଖକୁ ସିଏମ୍ଓ ଯାଉଛି ବୋଲି ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ପରେ ବିଧାନସଭାରେ ଥମୁନି 5ଟି ଝଡ଼। ଏହି ପ୍ରସଙ୍ଗକୁ ନେଇ ଆଜି ସରକାରଙ୍କୁ ପୁଣି ଘେରିଛନ୍ତି ବିରୋଧୀ। ସଚିବଙ୍କ ଗସ୍ତ ବେଳେ ଟେଣ୍ଟ ବନ୍ଧା, ଚେୟାର ପକା ଓ ସୁରକ୍ଷା ବ୍ୟବସ୍ଥାରେ କେତେକ ଖର୍ଚ୍ଚ ହୋଇଛି ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ନେତା। କଂଗ୍ରେସ ମଧ୍ୟ ବାଣ୍ଟିବା ଓ ନିର୍ବାଚନୀ ପ୍ରଚାର କରିବା ସଚିବଙ୍କ ଗସ୍ତର ଉଦ୍ଦେଶ୍ୟ କହି ବର୍ଷିଛି, ଯାହାକୁ ନେଇ ହୁଲୁସ୍ତୁଲୁସ୍ ହୋଇଛି ବିଧାନସଭା। 5ଟି ସଚିବଙ୍କ ଗସ୍ତକୁ ନେଇ ଥମୁନି, ବରଂ ବଢ଼ି ଚାଲିଛି ବିବାଦ। ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ପରେ ପାଣ୍ଡିଆନଙ୍କୁ ନେଇ ମୁହାଁମୁହିଁ ଶାସକ ଓ ବିରୋଧୀ। ଅଭିଯୋଗ ବି ସାଂଘାତିକ। ମନ୍ତ୍ରୀଙ୍କ ନାଁରେ ବୁକ୍ ହେଲା ହେଲିକପ୍ଟର, ବୁଲିଲେ ସଚିବ। ବିଧାନସଭାରେ ମୁଖ୍ୟମନ୍ତ୍ରୀ ବିବୃତ୍ତି ଦେବାର 3 ଦିନ ପରେ 5ଟି ସଚିବଙ୍କୁ ନେଇ ଆସିଲା ପୁଣି ଝଡ଼। ବଢ଼ୁନି ଓଡ଼ିଶା ଚାଷୀଙ୍କ ଆୟ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ଏକ ପ୍ରଶ୍ନର ଉତ୍ତରରେ ଏଭଳି ଏକ ଚିନ୍ତାଜନକ ତଥ୍ୟ ଦେଇଛନ୍ତି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଆଉ ଏଥିରୁ ସ୍ପଷ୍ଟ ହୋଇଛି, ଦେଶର 28ଟି ଯାକ ରାଜ୍ୟ ମଧ୍ୟରୁ ଓଡ଼ିଶା ଚାଷୀ ଆୟ ତଳ ଆଡ଼ୁ ଦ୍ୱିତୀୟରେ ରହିଛି ବା 27ତମ ସ୍ଥାନରେ ରହିଛି। ଅର୍ଥାତ୍ କେବଳ ଝାଡ଼ଖଣ୍ଡ।
Fly so high, I'm hypnotized. What's up is down, what's left is right. Chasing stars and holding you. I can't see the end, but we'll see it through. Flying, get on board. We're smiling on top of the world. Dangerous times, don't fly too high. Be sure to keep the ground in sight.